ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 4 ଅଗଷ୍ଟ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। ସର୍ବପ୍ରଥମେ ଜାଣିବେ, ଏଣିକି ଦଶମଠୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। କ'ଣ ରହିଛି ଖବରଟି, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜିଠୁ ଗଡ଼ିବ ମୋ ବସ୍। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ବ୍ୟାଙ୍କରେ ବର୍ତ୍ତମାନ ନିୟମ ପରିବର୍ତ୍ତନ କରାଯାଇଛି। ତାହା ସହିତ 5 ନମ୍ବର ଅପଡ଼େଟ୍ରେ କରୋନା ଭାଇରସ୍ ପରେ ପିଆଜରୁ ଆଉ ଏକ ନୂଆ ଭାଇରସ୍ ବ୍ୟାପିବାରେ ଲାଗିଛି, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ତାହା ସହିତ ପଶ୍ଚିମ ଓଡ଼ିଶାଠୁ ନେଇ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାଠୁ ନେଇ ପୂର୍ବ ଓଡ଼ିଶା, ସମସ୍ତ ଜିଲ୍ଲାର ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ଦେଶଠୁ ଧରି ବିଦେଶ ଓଡ଼ିଶାର ଖବର ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜିର ପ୍ରଥମ ଖବର, ଅନଲାଇନ୍ କ୍ଲାସରେ ଅଶ୍ଳୀଳ ଫଟୋ ଛାଡ଼ିବା ପ୍ରସଙ୍ଗ ଦୋଷ ସ୍ୱୀକାର କଲେ ପ୍ରଧାନ ଶିକ୍ଷକ। ସୂଚନା ଅନୁସାରେ ଅନଲାଇନ୍ କ୍ଲାସ୍ ସମୟରେ ଅଶ୍ଳୀଳ ଫଟୋ ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ୟାରୀମୋହନ ଏକାଡେମୀ ସ୍କୁଲର ପ୍ରଧାନ ଶିକ୍ଷକ। ସେ ଆଜି ନିଜର ଦୋଷ ସ୍ୱୀକାର କରିଛନ୍ତି। ଅଜାଣତରେ ମୋବାଇଲରୁ ଗୋଟିଏ ଲିଙ୍କ ସେୟାର ହୋଇଥିଲା, ଜାଣିଶୁଣି ସେ ଏଭଳି କରିନଥିବାର ସଫେଇ ଦେଇଛନ୍ତି। ଏଥିପାଇଁ ସେ ଦୁଃଖିତ, ମର୍ମାହିତ ବୋଲି କହିଛନ୍ତି। ଏହାକୁ ଜାଣିଶୁଣି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବଦନାମ କରୁଛନ୍ତି। କୌଣସି ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି ଅପଡେଟ୍ ଦେଇଛନ୍ତି। କାରଣ ଓଡ଼ିଶାରେ ଅନଲାଇନ୍ କ୍ଲାସ୍ ଚାଲୁଥିବା ବେଳେ ଅଶ୍ଳୀଳ ଫଟୋ ଆସିବାକୁ ନେଇ, ଭିଡ଼ିଓ ଆସିବାକୁ ନେଇ ବର୍ତ୍ତମାନ କଟକରେ ଏହାକୁ ତଦନ୍ତ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ସର୍ବାଧିକ 1119 ଜଣ ଓଡ଼ିଶାରେ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 23,073 ଲୋକ କରୋନାରୁ ସୁସ୍ଥ ହୋଇସାରିଲେଣି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଗଞ୍ଜାମରୁ ସର୍ବାଧିକ 354, ଖୋର୍ଦ୍ଧାରୁ 97, ଗଜପତିରୁ 83, ଯାଜପୁରରୁ 70, କେନ୍ଦୁଝରରୁ 57, କଟକରୁ 50, ବୌଦ୍ଧରୁ 40, ସେହିପରି ନୟାଗଡ଼ରୁ 37, ରାୟଗଡ଼ାରୁ 37, ପୁରୀ ଜିଲ୍ଲାରୁ 31, ବାଲେଶ୍ୱରରୁ 30, ମୟୂରଭଞ୍ଜରୁ 29 କରୋନାରୁ ସୁସ୍ଥ ହୋଇଛନ୍ତି। ଭଦ୍ରକରୁ 28, ଜଗତସିଂହପୁରରୁ 27, ଢେଙ୍କାନାଳରୁ 24, ସୁନ୍ଦରଗଡ଼ରୁ 22, କନ୍ଧମାଳରୁ 17, ବଲାଙ୍ଗୀର, ସମ୍ବଲପୁରରୁ 16 ଜଣ ଲେଖାଏଁ, ମାଲକାନଗିରିରୁ 15, ନବରଙ୍ଗପୁରରୁ 12, କେନ୍ଦ୍ରାପଡ଼ାରୁ 11, ଅନୁଗୁଳ, କୋରାପୁଟରୁ 5 5 ଜଣ ଲେଖାଏଁ, ବରଗଡ଼ରୁ 4 ଜଣ, ସୁବର୍ଣ୍ଣପୁରରୁ 3 ଜଣ, ଝାରସୁଗୁଡ଼ାରୁ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଜିଏସ୍ଟି ଆଦାୟ 13 ପ୍ରତିଶତକୁ ବୃଦ୍ଧି ପାଇଲା। ସୂଚନା ଅନୁସାରେ ଚଳିତ ବର୍ଷ ଜୁଲାଇ ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହରେ ଉନ୍ନତି ପରିଲକ୍ଷିତ ହୋଇଛି। ଏହି ସମୟରେ 794 କୋଟି ଟଙ୍କାର ଜିଏସ୍ଟି ଆଦାୟ କରାଯାଇଛି। ଗତ ବର୍ଷ ଏହି ସମୟରେ 702 କୋଟି ଆଦାୟ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଜୁଲାଇରେ ଜିଏସ୍ଟି ଆଦାୟ ଅଭିବୃଦ୍ଧି ହାର 13% ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ଚୀନ ପରେ ନେପାଳର ନୂଆ ଯୋଜନା, ଉତ୍ତରାଖଣ୍ଡର ଏହି ସ୍ଥାନକୁ ନିଜର ବୋଲି ଦାବି କରୁଛି। ସୂଚନା ଅନୁସାରେ ଚୀନ ଇସାରାରେ ନାଚୁଛି ନେପାଳ। ଭାରତ ସୀମାରେ ନିଜର ଉପସ୍ଥିତି ଜାହିର କରିବା ସହ ନେପାଳ ପୁଲିସ ଭାରତୀୟଙ୍କ ଉପରେ ଗୁଳି ଚଳାଇବାକୁ ବି ପଛଉନାହାନ୍ତି। ପୁଣି ଥରେ ନୂଆ ଚାଲ ଚଳାଇଛି ନେପାଳ। ଏବେ ଉତ୍ତରାଖଣ୍ଡ ସୀମାରେ ଆଧିପତ୍ୟ ବିସ୍ତାର କରିବା ଲକ୍ଷ୍ୟରେ ନେପାଳ ରହିଛି। କାରଣ ଉତ୍ତରାଖଣ୍ଡ ରାଜ୍ୟର କୁମାଓନ ଅଞ୍ଚଳ ଚମ୍ପାୱତ ଜିଲ୍ଲା ସେମାନଙ୍କ ସୀମାରୁ ଆସୁଛି। ନେପାଳ କାଞ୍ଚନପୁର ଜିଲ୍ଲା ଭୀମଦତ୍ତର ମେୟର ଏହାକୁ ଦାବି କରିଛନ୍ତି। ସେ କହିଛନ୍ତି, ଏହି ଜାଗା ଭାରତର ନୁହେଁ ନେପାଳ ବୋଲି। ଏମିତି କେତେଦିନ ଭାରତ ଚୀନ ନେପାଳର କଥାକୁ ମାନିବ? ତାହା ସହିତ ନେପାଳ ଦିନକୁ ଦିନ ଚୀନ ଇସାରାରେ କାମ କରୁଛି। ଆଜିର ପରବର୍ତ୍ତୀ ଖବର, ସ୍କିମ୍ ୱାର୍କରଙ୍କ ସର୍ବନିମ୍ନ ଦାବି ନେଇ ଅଗଷ୍ଟ 7 8ରେ ଦେଶବାସୀ ଧର୍ମଘଟ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ସ୍କିମ୍ ୱାର୍କର ବିରୋଧୀ ପଦକ୍ଷେପ ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବର୍ତ୍ତମାନ ଏକତା ହୋଇଛି। 7 8 ତାରିଖରେ ଦେଶବାସୀ ଧର୍ମଘଟ କରାଯିବ। 9 ତାରିଖ ଦିନ କ୍ରାନ୍ତି ଦିବସ ପାଳନ କରିବାକୁ ଆହ୍ୱାନ। ରାଜ୍ୟରେ ସଫଳ କରିବା ପାଇଁ କେନ୍ଦ୍ରୀୟ trade union, scheme worker union ମିଳିତ ଭାବେ ବୈଠକ କରିଛନ୍ତି, ଯାହାଫଳରେ ସମସ୍ତ ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ସେବିକା, ଶିକ୍ଷା ଭଳି ସେବା କ୍ଷେତ୍ରରେ ଘରୋଇକରଣ ନିଷ୍ପତ୍ତିର ପ୍ରତ୍ୟାହାର, କୋଭିଡ ଯୋଦ୍ଧା ଆଶା ଅଙ୍ଗନବାଡ଼ି କର୍ମୀକୁ ଘୋଷିତ 50 ଲକ୍ଷ ଟଙ୍କାର ସହାୟତା ରାଶି ସମ୍ବନ୍ଧୀୟ ନିର୍ଦ୍ଦେଶନାମା ପ୍ରଦାନ, ସ୍କିମ୍ ୱାର୍କର ସମେତ ସବୁ ବର୍ଗର ଶ୍ରମିକମାନଙ୍କୁ ମାସିକ 7500 ଟଙ୍କା ଦାବି କରିଛି ଟ୍ରେଡ୍ ୟୁନିୟନ। ଆପଣ କମେଣ୍ଟ କରନ୍ତୁ, କେନ୍ଦ୍ର ସରକାର ସମସ୍ତଙ୍କୁ 7500 ଟଙ୍କା ଦେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, କୋଭିଡ କଟକଣା ମଧ୍ୟରେ ଆଜିଠୁ ଭୁବନେଶ୍ୱରରେ ଗଡ଼ିବ ମୋ ବସ୍, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସୂଚନା ଅନୁସାରେ ଅନଲକ୍ 3.0 ଜାରି ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ମୋ ବସ୍ ସେବା ଚାଲିବ। ଅତି ଗୁରୁତ୍ୱପୂର୍ଣ୍ଣ ଆଠଟି ରୁଟ୍ରେ ନନ୍ ଏସି ବସ୍ ସେବା ଚାଲିବ ବୋଲି ଜଣାପଡ଼ିଛି। ମୋ ବସ୍ ପରିଚାଳନା କରୁଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। କେଉଁ କେଉଁ ଆଠଟି ରୁଟ୍ରେ ଚାଲିବ ଜାଣି ନିଅନ୍ତୁ, କାରଣ ଆଠଟି ରୁଟ୍ରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ବସ୍ ଚାଲିବ। ଏହି ଆଠଟି ରୁଟ୍ ହେଲା ନମ୍ବର 11, 18, 20, 16, 23, 25, 27, 33ରେ ଯାତ୍ରୀମାନେ ମୋ ବସ୍ରେ ଯାତ୍ରା କରିପାରିବେ। ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ ବସ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଅଗଷ୍ଟ ମାସ ବସ୍ ସେବା ସପ୍ତାହ ପାଇଁ ଶନିବାର ରବିବାର ବନ୍ଦ ରହିବ, କାରଣ ରାଜଧାନୀ ଭୁବନେଶ୍ୱରରେ ସବୁଠାରୁ ସୁଲଭ ସୁବିଧା ସାଧାରଣ ବସ୍ ମୋ ବସ୍ ସେବା ମହାମାରୀ କରୋନା ଯୋଗୁଁ ପ୍ରଭାବିତ ହୋଇଛି। ଏହି ବସ୍ ସେବା ବନ୍ଦ ଥିବାରୁ ସାଧାରଣ ଲୋକଙ୍କୁ ଯାତାୟାତରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଓଲା, ଉବରଠୁ ଧରିକିରି କିଛି ନିଜର ପ୍ରାଇଭେଟ୍ ଗାଡ଼ି କରି ଯିବାକୁ ପଡ଼ୁଥିଲା। ସେଥିପାଇଁ ଆଜିଠାରୁ ଭୁବନେଶ୍ୱରରେ ଚାଲିବ ମୋ ବସ୍। ଆଜିର ପରବର୍ତ୍ତୀ ଖବର, 13,805 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ନୂଆ ପ୍ଲାଣ୍ଟ ବସାଇବ ଇଣ୍ଡିଆନ୍ ଅଏଲ୍। ସୂଚନା ଅନୁସାରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଓଡ଼ିଶାରେ ଆଉ ଏକ ନୂଆ ପ୍ଲାଣ୍ଟ ବସାଇବାକୁ ନିଷ୍ପତ୍ତି ନିଆଯାଇଛି। ପାରାଦୀପ ଉପକୂଳରେ ଏହି ପ୍ଲାଣ୍ଟ ବସିବ। ଏଥିପାଇଁ କମ୍ପାନୀ ପକ୍ଷରୁ 13,805 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ପ୍ଲାଣ୍ଟ 2024 ସୁଦ୍ଧା କାମ ଶେଷ ହେବ। ଫଳରେ ଓଡ଼ିଶାର ହଜାର ହଜାର ଶ୍ରମିକ ଭାଇ ଏଥିରେ କର୍ମନିଯୁକ୍ତି ଭାବେ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସରିଛି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଚୀନକି ଲାଗିଛି ଶକ୍ତ ଝଟକା। କାରଣ ଏ ବର୍ଷ ଚୀନରେ 4000 କୋଟି ଟଙ୍କା କ୍ଷତି ସହିଛି ରାକ୍ଷୀ ପାଇଁ। ସୂଚନା ଅନୁସାରେ 2020 ରାକ୍ଷୀ ପୂର୍ଣ୍ଣିମା ପାଇଁ ଭାରତ ନିର୍ମିତ ରାକ୍ଷୀ ଯୋଗୁଁ ଚୀନର ପ୍ରାୟ 4000 କୋଟି ଟଙ୍କା କ୍ଷତି ହୋଇଛି। ସବୁ ବର୍ଷ ଚୀନରୁ ରାକ୍ଷୀ ଆମଦାନୀ ହୋଇଥାଏ, ଯାହାଦ୍ୱାରା ଭାରତ ବଜାରରେ ମଧ୍ୟ ଚୀନୀ ରାକ୍ଷୀ ମିଳୁଥାଏ। କିନ୍ତୁ ଏ ବର୍ଷ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଚାଲିଥିବା ବେଳେ ବର୍ତ୍ତମାନ ଚୀନ ସାମଗ୍ରୀକୁ ବର୍ଜନ କରାଯାଇଛି। ଫଳରେ ଚୀନୀ ରାକ୍ଷୀ ବ୍ୟବହାର କରିବାକୁ ମନା କରିଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ସୂଚନା ଅନୁସାରେ ଦୀର୍ଘ 34 ବର୍ଷ ପରେ ନୂଆ ଶିକ୍ଷାନୀତିକୁ ମୋଦି ସରକାର କ୍ୟାବିନେଟରେ ଅନୁମୋଦନ ଦେଇଛନ୍ତି। ଏହି ଶିକ୍ଷାନୀତିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏହା ଭିତରେ ଗୋଟିଏ ଐତିହାସିକ ପରିବର୍ତ୍ତନ ହେଉଛି ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷା ଚାପ ଗୁରୁତ୍ୱ ପିଲାଙ୍କୁ ଉପରୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ବ୍ୟାପକ ବ୍ୟବସ୍ଥାର ନିୟନ୍ତ୍ରଣ କରାଯାଇଛି। ଏହା ଗଣମାଧ୍ୟମକୁ ସାକ୍ଷାତ କରାଯାଇଛି ଯେ ଏଣିକି ଦଶମ, ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ଅଧିକ ସହଜ କରାଯାଇଛି। ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବେ। ପିଲାମାନଙ୍କ ଦକ୍ଷତା ଅଧିକ ଗୁରୁତ୍ୱ ଦିଆଯାଇଛି। ତାହା ସହିତ ଦକ୍ଷତାକୁ ଗୁରୁତ୍ୱ ଦିଆଯାଇଥିବାରୁ ନୂଆ ଶିକ୍ଷାନୀତିରେ ବ୍ୟବସ୍ଥା ପରିଲିଖିତ କରାଯାଇଛି। ବର୍ଷକୁ ଏଥର ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ଆଜିର ପରବର୍ତ୍ତୀ ଖବର, କରୋନା ପରେ ଏବେ ଆମେରିକାରେ ଭୟଙ୍କର ରୂପ ନେଉଛି ଆଉ ଏକ ସଂକ୍ରମଣ, ଚିନ୍ତା ବଢ଼ାଉଛି ପିଆଜ। ସୂଚନା ଅନୁସାରେ ମହାମାରୀ କରୋନା ମଧ୍ୟରେ ଆମେରିକାରେ ଆଉ ଏକ ଭୟଙ୍କର ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏଠାରେ ପ୍ରାୟ 400 ଲୋକ ସାଲମୋନେଲା ବ୍ୟାକ୍ଟେରିଆ ଦ୍ୱାରା ଶିକାର ହୋଇଛନ୍ତି। କାନାଡ଼ାରେ ମଧ୍ୟ ଏପରି କିଛି ମାମଲା ସାମ୍ନାକୁ ଆସିଛି। ଦେଶର 31ଟି ରାଜ୍ୟରେ ଏହି ସଂକ୍ରମଣ ବ୍ୟାପିଥିବା ବେଳେ ଏପର୍ଯ୍ୟନ୍ତ 400ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ଏହା ପଛରେ ଥମସନ୍ ଇଣ୍ଟରନ୍ୟାସନାଲ କମ୍ପାନୀ ଯୋଗାଉଥିବା ପିଆଜକୁ ଦାୟୀ କରାଯାଇଛି। ତେବେ ବ୍ୟାପୁଥିବା ସଂକ୍ରମଣ ସମ୍ପର୍କ ନାଲି ପିଆଜ ସହ ଥିବାବେଳେ କାଲିଫର୍ଣ୍ଣିଆର ଏକ କମ୍ପାନୀ ଏହାର ଉତ୍ସ ବୋଲି ସଂଘୀୟ ସଂସ୍ଥା ଦ୍ୱାରା ଜାରି କରାଯାଇଛି। କାରଣ ନାଲି ରଙ୍ଗର ପିଆଜ ଖାଇବା ପରେ ଲୋକମାନେ ସଂକ୍ରମିତ ହେଉଛନ୍ତି। ଏହାପରେ କମ୍ପାନୀ ସମସ୍ତ ପିଆଜ ଦୋକାନରୁ ଫେରାଇ ନେବାକୁ ବର୍ତ୍ତମାନ ନିଷ୍ପତ୍ତି ନେଇଛି। କିନ୍ତୁ ସାଲମୋନେଲାରେ ଶିକାର ହୋଇଥିବା ବ୍ୟକ୍ତି ସାଧାରଣ ପ୍ରଥମେ ଡାଇରିଆ, ପେଟ କାଟିବା, ଜ୍ୱର ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ। ସଂକ୍ରମଣ ହେବାର 6 ଘଣ୍ଟାରୁ 6 ଦିନ ପର୍ଯ୍ୟନ୍ତ ଲକ୍ଷଣ ଦେଖିବାକୁ ମିଳିଥାଏ। 4ରୁ 7 ଦିନ ଯାଏ ସଂକ୍ରମିତ ବ୍ୟକ୍ତି ଅସୁସ୍ଥତା ଅନୁଭବ କରନ୍ତି। 5 ବର୍ଷରୁ 65 ବର୍ଷର ଅଧିକ ବୟସକୁ ଏହି ଆକ୍ରମଣର ସଂଖ୍ୟା ଅଧିକ ରହିଛି। ଏପଟେ ମହାମାରୀ କରୋନା ପାଇଁ ବିଶ୍ୱବାସୀ ଭୟରେ ଥିବାବେଳେ ଆଉ ଏକ ପୁଣି ଭାଇରସ ପିଆଜରୁ ଆମେରିକାରେ ବ୍ୟାପି ଚାଲିଛି। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କ ପାଇଁ ଅର୍ଥ ବିଭାଗର ଗାଇଡଲାଇନ୍। ସୂଚନା ଅନୁସାରେ ଦେଶ ରାଜ୍ୟରେ ଅନଲକ୍ 3.0 ଆରମ୍ଭ ହୋଇଯାଇଛି। ଅନଲକ୍ 3.0ରେ ଜିମ୍, ଯୋଗ କେନ୍ଦ୍ର ଖୋଲିବା ନେଇ ଅନୁମତି ମିଳିଥିବା ବେଳେ ଏପଟେ ବ୍ୟାଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ବ୍ୟାଙ୍କର ବଡ଼ ଶାଖାରେ 50% କର୍ମଚାରୀକି ନେଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 5 ଜଣ କର୍ମଚାରୀ ଥିବା ବ୍ୟାଙ୍କରେ 100% କର୍ମଚାରୀ କାମ କରିବେ। ସମସ୍ତ କର୍ମଚାରୀ ସାମାଜିକ ଦୂରତା ରକ୍ଷା କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀମାନେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ। ବ୍ୟାଙ୍କ, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ କାର୍ଯ୍ୟାଳୟକୁ ସାନିଟାଇଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟାଳୟ ଫାଟକକୁ ନିୟମିତ ବିଶୋଧନ ମଧ୍ୟ କରାଯିବ, ଯାହାଦ୍ୱାରା ବ୍ୟାଙ୍କରେ ଆଜିଠାରୁ ନୂଆ ନିୟମ ଲାଗୁ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଭଦ୍ରକ ଏଫ୍ସିଆଇ ଗୋଦାମରୁ 500 ବସ୍ତା ପିଡିଏସ୍ ଗହମ ଗାୟବ, ଭିଡ଼ିଓ ଭାଇରାଲ ପରେ ତଦନ୍ତ ଆରମ୍ଭ ପାଇଁ କାର୍ଯ୍ୟାନୁଷ୍ଠାନ ଅସ୍ପଷ୍ଟ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର ରାଣତେଲାସ୍ଥିତ ଏଫ୍ସିଆଇ ଭାରତୀୟ ଖାଦ୍ୟ ନିଗମ ଗୋଦାମରୁ 500 ବସ୍ତା ପିଡିଏସ୍ ବା ସାଧାରଣ ବଣ୍ଟନ ବ୍ୟବସ୍ଥା ଗହମ ଗାୟବ ହେବାର ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। କାରଣ ଭିଡ଼ିଓ ଭାଇରାଲ ହେବାର ଯେଉଁ ଚର୍ଚ୍ଚା ଧରିଛି, ଭିଡ଼ିଓଟି ଭାଇରାଲ ହେବା ପରେ ଏଫ୍ଏଫ୍ସିଆଇର ଜଣେ ଡିଜିଆଇଏମ୍, ବାଲେଶ୍ୱର ସ୍ଥିତ ଏରିଆ ମ୍ୟାନେଜର ପ୍ରମୁଖ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ବର୍ତ୍ତମାନ ଭଦ୍ରକର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପିଡିଏସ୍ ଚାଉଳଠୁ ଧରି ଗହମ ହେରଫେର ହେବାର ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଠକେଇ ଅଭିଯୋଗରେ ଦୁଇ ଗିରଫ, ଲକ୍ଷାଧିକ ଟଙ୍କା ଜବତ। ଏଠି ସାଧାରଣ ଜନତାକୁ କରାଯାଉଛି ଗୁମୁରା। ସୂଚନା ଅନୁସାରେ ଘଟଗାଁରେ ଠକେଇ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଘଟଗାଁ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ 5 ଲକ୍ଷରୁ ଅଧିକ ଟଙ୍କା, ଗାଡ଼ି, ସପିଂ ମେସିନ୍, ବହୁ କାଗଜପତ୍ର ଜବତ କରିଛି। ଏଗ୍ରୋ କେମିକାଲ ନାମରେ ଏକ ସଂସ୍ଥା ଘଟଗାଁ ପାଟଣା ବ୍ଲକରେ ଲୋକମାନଙ୍କୁ କୃଷିଭିତ୍ତିକ ସାମଗ୍ରୀ ଯୋଗାଇ ଦେବେ କହି ଲକ୍ଷ ଲକ୍ଷ ଟଙ୍କା ନେଇ ଠକିଥିଲେ, ଏହାର ଅଭିଯୋଗ ହୋଇଥିଲା। ପୂର୍ବରୁ ଚିଟଫଣ୍ଡ ଟଙ୍କେଇରେ ଲୋକମାନଙ୍କୁ ଟଙ୍କା ମିଳିନଥିଲା ବେଳେ ବର୍ତ୍ତମାନ କୃଷକ ଭାଇମାନଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି, ଯାହାଦ୍ୱାରା ବିଭିନ୍ନ ସଂସ୍ଥା ଖୋଲି ଲୋକମାନଙ୍କୁ ଠକେଇର ଶିକାର କରାଯାଉଛି। ଆଜିର ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଆଶଙ୍କା, କୃଷକର ସମସ୍ୟା ତୁରନ୍ତ ସମାଧାନ ପାଇଁ ଦାବି କଲା କଂଗ୍ରେସ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପଇଁତଲା ପଞ୍ଚାୟତ ଅନ୍ତର୍ଗତ ପ୍ରାୟ ସମସ୍ତ ଗାଁରେ ଏ ବର୍ଷ ବର୍ଷା ଅଭାବରୁ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ଆଗାମୀ 4 ଦିନରେ ବର୍ଷା ନହେଲେ ବର୍ତ୍ତମାନ ଅସମ୍ଭାଳ ପରିସ୍ଥିତି ହୋଇଯିବ। ସେଥିପାଇଁ ଖାଲି ବଲାଙ୍ଗୀର ନୁହେଁ, ଓଡ଼ିଶାର 11ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି। ସେଥିପାଇଁ କଂଗ୍ରେସ ଦାବି କରିଛି କୃଷକ ଭାଇଙ୍କର ସମାଧାନ କରିବା ପାଇଁ। ଆଜିର ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର, ରୂପା ରେଟ୍ ବି ବଢ଼ିଲା, ଜାଣନ୍ତୁ କେତେ ଟଙ୍କା ରେଟ୍ ଅଛି। ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ ଦିନକୁ ଦିନ ସୁନା ରେଟ୍ ବଢ଼ି ଚାଲିଛି। 10 ଗ୍ରାମ ସୁନା ପ୍ରତି 185 ଟଙ୍କା ବୃଦ୍ଧି ପାଇଛି। ଏହା ଫଳରେ ସୁନା 54,678 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ରେଟ୍ ମଧ୍ୟ କିଲୋ ପିଛା 1672 ଟଙ୍କା ବୃଦ୍ଧି ପାଇ 66,472 ଟଙ୍କାରେ ପହଞ୍ଚିଛି ରୂପା ରେଟ୍। ଆଜିର ପରବର୍ତ୍ତୀ ଖବର, ଭାରତର ସାତଟି ରୁଟ୍ରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। ସୂଚନା ଅନୁସାରେ ଦେଶରେ ବୁଲେଟ୍ ଟ୍ରେନ୍ ନେଟୱାର୍କକୁ ବଢ଼ିବାକୁ ଯାଉଛି। ଭାରତୀୟ ରେଲୱେ ପକ୍ଷରୁ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ ପାଇଁ ସାତଟି ନୂଆ ରୁଟ୍ କରାଯାଇଛି। ଏଥିପାଇଁ ବହୁତ ଶୀଘ୍ର ରେଲୱେ, ଭାରତୀୟ ରାଷ୍ଟ୍ରୀୟ ହାଇୱେ IT ମିଳିତ ଭାବେ ଜମି ଅଧିଗ୍ରହଣ କରାଯିବ। ସାତଟି ରୁଟ୍ ଜାଣିନିଅନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମେ ଅହମ୍ମଦାବାଦରୁ ମୁମ୍ବାଇ ଗଡ଼ିବ, ତାହା ସହିତ ଦିଲ୍ଲୀରୁ ବାରାଣାସୀ, ବାରାଣାସୀରୁ ହାୱଡ଼ା, ଦିଲ୍ଲୀରୁ ଅହମ୍ମଦାବାଦ, ଦିଲ୍ଲୀରୁ ଅମୃତସର, ମୁମ୍ବାଇରୁ ନାଗପୁର, ମୁମ୍ବାଇରୁ ହାଇଦ୍ରାବାଦ, ଚେନ୍ନାଇରୁ ମୈସୁରକୁ ସାତଟି ବୁଲେଟ୍ ଟ୍ରେନ୍ ସର୍ବପ୍ରଥମେ ଦୌଡ଼ିବ। ଆଜିର ପରବର୍ତ୍ତୀ ଖବର, ଆଇପିଏଲ୍କୁ ବନ୍ଦ କର, ବିସିସିଆଇକୁ ଜୋରଦାର ବିରୋଧ କରୁଛନ୍ତି ବ୍ୟବସାୟିକ ସଂଗଠନ। ଅମିତ ଶାହାଙ୍କୁ ଅପିଲ, ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଶର ସ୍ୱାର୍ଥ ଓ ସ୍ୱାଭିମାନର ବିରୋଧୀ। ସୂଚନା ଅନୁସାରେ ଚାଇନା କମ୍ପାନୀ ଭିଭୋକୁ ଆଇପିଏଲ୍ରେ ବିସିସିଆଇ ପ୍ରାୟୋଜକ ଭାବେ ରଖିବା ନେଇ ଦେଶରେ ବ୍ୟବସାୟୀ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏନେଇ ଜାତୀୟ ବ୍ୟବସାୟୀ ସଂଘ ବିସିସିଆଇର ନିଷ୍ପତ୍ତିକୁ ବିରୋଧ କରି ଗୃହମନ୍ତ୍ରୀ ଅମିତ ଶାହା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପ୍ରସ୍ତାବ ଲେଖିଛନ୍ତି। ଏଥିସହ ଆଇପିଏଲ୍କୁ ବ୍ୟାନ୍ କରିବାକୁ ମଧ୍ୟ ଦାବି କରାଯାଇଛି। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଝାରସୁଗୁଡ଼ାରେ 1161 ଜଣ ଅଯୋଗ୍ୟ ହିତାଧିକାରୀକୁ ଟଙ୍କା ଫେରାଇବା ପାଇଁ ନୋଟିସ୍ ଆସିଛି। କେଉଁ ବ୍ଲକରୁ କେତେ ଜଣ ଜାଣି ନିଅନ୍ତୁ। କାରଣ ରାଜ୍ୟ ସରକାର କୃଷି ବିଭାଗ ପକ୍ଷରୁ କାଳିଆ ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା 2019 ସାଧାରଣ ନିର୍ବାଚନ ସମୟରେ। କିନ୍ତୁ ବର୍ତ୍ତମାନ ସହାୟତା ପାଇଥିବା ଚାଷୀମାନଙ୍କୁ ଅଯୋଗ୍ୟ ଦର୍ଶାଇ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଚିହ୍ନଟ କରି ନୋଟିସ୍ ଜାରି କରାଯାଇଛି। ଏପରି ଝାରସୁଗୁଡ଼ା ଜିଲ୍ଲାରେ 1161 ଜଣ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ନୋଟିସ୍ ଜାରି ହୋଇଥିବା ବେଳେ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 251 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ କେବଳ କିରିମେରା ବ୍ଲକରୁ 272, ଲଇକେରା ବ୍ଲକରୁ 202, କୋଲାବିରା ବ୍ଲକରୁ 154, ଲଖନପୁର ବ୍ଲକରୁ 282 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ପାଖକୁ ନୋଟିସ୍ ଆସିଛି, କାଳିଆ ଯୋଜନା ଟଙ୍କା ଏମାନେ ଫେରାଇବେ। ସେପଟେ ଚାଷୀ ମହଲରେ ଏହାକୁ ତୀବ୍ର ବିରୋଧ କରାଯାଉଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କୁ ସକାଳର ସବୁ ଗୁଡ଼୍ ମର୍ଣ୍ଣିଂର ନ୍ୟୁଜ୍ ପଠାଇବାକୁ ଚେଷ୍ଟା କରି ସେୟାର ନିଶ୍ଚୟ କରନ୍ତୁ।